ଆମର ଆଜ୍ଞା ଆମକୁ କହିଛନ୍, ଏଇଟା ଗୋଟେ କଳାକାର ଗାଁ, ଏ ଜାଗାରେ କେଚକେଚା କୀର୍ତ୍ତନ କେ କରା ନାଇଁ ଯାଉ, କୀର୍ତ୍ତନ କୀର୍ତ୍ତନ ହିସାବେ କରାଯାଉ। ଲେକିନ ଆଜ୍ଞା ଆମକୁ ବି ଟିକେ ଭଲ ନାଇଁ ଲାଗବା। ଆମେ ବି ଏନ୍ତା ଡାୟଲଗ ଫାୟଲଗ ଏନ୍ତା କହାତି ଆମର ବି କେଭେ ନା କହିଥେ। ଆମର ବାହକ ମାନେ ଆଜ ଫାର୍ଷ୍ଟ ଟାଇମ୍ ଆମର ଆଜ୍ଞା ଆଇଛନ୍, ସବୁ ବାହକ ମାନେ କରୁଛନ୍ ବୋଲି କରି ଆମକୁ ବି ହେନ୍ତା କରବାର୍କେ ପଡୁଛେ। ହେନ୍ତା ଯଦି ନା କଲେ ଏହାନି ଦୁନିଆରେ କୀର୍ତ୍ତନ ନା ଚଲେ। ଆମେ ଯଦି ଆଘର କୀର୍ତ୍ତନ ଯଦି କର୍ମା, କେତେ ଲୋକ ଅଛନ୍ ଖାଲି ଦେଖବାର୍ ଲାଗି। ଆଘର ଯଦି କେତେ ବ୍ୟକ୍ତି ମାନେ ଅଛନ୍, ପୁରୁଣା ଲୋକ, ସେ ହିଁ ବୁଝି ପାରବା ଅରିଜିନାଲି କୀର୍ତ୍ତନ କାଣା। ଏହା ଚିନି ଆମକୁ ଦର୍ଶକ ମାନଙ୍କୁ ନେଇକରି ଆମକୁ କୀର୍ତ୍ତନ କରବାର୍କେ ପଡୁଛେ। ତଥାପି ବି ଚେଷ୍ଟା କର୍ମା କୀର୍ତ୍ତନ କୀର୍ତ୍ତନ ହିସାବେ କରବାର୍ ଲାଗି। ଏହାନି ବର୍ତ୍ତମାନ ଆମେ ଆମର ଭାଇମାନେ ବହୁତ ବେଲେ ଫରମାଇଶ କରିଛନ୍, ତୁ ଚାଲି ଯିବୁ ତୋ ଶାଶୁଘର ଅବା ଧଡ଼କନ ହଉ କି ଦିଲବାଲେ ହଉ। ତ ଆମେ ଯେନ୍ କାଲେ ମାଙ୍କର ଉପଲକ୍ଷେ ହେଇଛୁଁ, ଆମେ ମାଙ୍କର ଗୋଟେ ଭଜନ ଟିକେ ଆମା। ଭାଇମାନେ ଖରାପ ନା ଭାବେ, ଆମର ଫରମାଇଶ କଲା ଗୀତ କେତେବେଲେ ବି ନାଇଁ ଗାଇବାର ବୋଲି କରି। ବୋଲବେ ପ୍ରେମ ସେ।
ରାଧେ ଶ୍ୟାମ।
ଆମର ବାହା ଆଗେ କହୁଛନ୍ ଦିଲବାଲେ କौन ବୋଲି କରି। ବୋଲବେ ପ୍ରେମ ସେ।
ରାଧେ ଶ୍ୟାମ।
ହୋ।